ଗାଁର ଗୋଟେ ଘର। ଏ ଲୋକମାନେ, ଏ କଣ ନାଁ କହ? କିଏ ଡାକିଥିଲା ତା ନାଁ କହ? କଣ କନିଷ୍ଠ? କିଏ ମା, କିଏ କନିଷ୍ଠ? ସେ ତା ଡାକିକି ମଡ଼ କରୁଛି ସାରେ।
ହଁ, କାହିଁ କିଏ କନିଷ୍ଠ ଡାକିଲ?
କନିଷ୍ଠ, କନିଷ୍ଠ ସାର୍ କିଏ? ଚାଲ ସାର୍, କନିଷ୍ଠ ଡାକ।
ଡାକେ ଡାକେ, ସେଠି ଡାକେ।
କଣ ଶଳା କନିଷ୍ଠ କଣ ରେ?
ଚାଲ।
ହଁ, କଣ କଲେ ସିଏ?
କନିଷ୍ଠ କିଏ? କନିଷ୍ଠ
ଏବେ ଜାଗା ଡାକିଥିଲ, ହେଲେ ସେ ବର୍ତ୍ତମାନ ମରିଗଲେ, ବୁଝିଲ? ତାର ଏବେ ପୋଷ୍ଟମର୍ଟମ ସବୁ ହବ। ସେ ଝିଅମାନେ ବି ବିଧବା ହେଇଗଲେ, ସେମାନଙ୍କୁ
କୁଆଡେ ଦେଖା, କିଏ ରେକର୍ଡିଂ କରୁଥିବ?
ଭିଡ ଫିଡ କରୁଥିବ, ଦେଖେ ସେ ବସ।
ଏଇ ଆଜ୍ଞା, ରେକର୍ଡିଂ।
ହେଲା, ଗାଁରେ ସରପଞ୍ଚ କିଏ ଅଛି?
ସରପଞ୍ଚ ଏବେ ଶୋଇଥିବ ସାର୍।
ହେଲେ ମୁଁ ମୁଖ୍ୟ ଲୋକ କିଏ? ଏଇ ବାବୁ ଜଣେ ସେ ଘର ଆଡୁ ବାହାରୁଛନ୍ତି, ଦେଖିଲ?
ଆଚ୍ଛା ଆଚ୍ଛା, ଜଣା ପଡେ।
ନାଇଁ ନାଇଁ, ମୁଖିଆ ଲୋକମାନେ କଣ ସବୁ ଧଳା କୁର୍ତ୍ତା, ଏସବୁ ରାଜନୀତି ବିଷୟରେ ସବୁ ରାଜନୀତି
ହଁ, କଣ ସାର୍? ହଁ।
ବିଜାର ହଉଛି। ହେଲା, ହଁ, ଡବଲ ଇଞ୍ଜିନ ଆସିଲା ନା, ସେଥିପାଇଁ ବେଶୀ ବିଜାର ହଉଛି। ହଁ ହଁ ହଁ, ତୁ ଏମାନଙ୍କର ବ୍ୟବସ୍ଥା ବି କରିବାକୁ ପଡିବ ଛାଡ଼ିବୁ।
ଜଲ୍ଦି ଆ ଭାଇ। ଶଳା ଭାଇ, ଏଡେ କାଣ୍ଡ କରିଦେଇକି ନା ଏଡେ ଦାଣ୍ଡରେ ନାହିଁ, ଦେଖା ନାହିଁ। ଶଳା କାଣ୍ଡ କରିଦେଇ ଦାଣ୍ଡରେ ଏଠି ପଡି ଦେଇଥିଲୁ।
ଆଜ୍ଞା, ଆମେ ଡାକୁଛୁ, କିଏ କହ ଆଜ୍ଞା?
ଦେହ କିଏ ଯେ ଡାକୁଛେ ଗ୍ରାମର କି ନାମ ନକରେ ନଡେରେ ଆସୁଅଛି ଡରି ଛାତି ହୁଏ ଥର ହର। ମୁଇଁ ବାଘ କରେ ଆହାର, ମୁଇଁ ଗ୍ରାମର କି ବାବୁ ଆସୁଅଛି ତୋର। କିସାଇକୁ ଗଲେ ଛାଟିଆ ଛାଟିଆ, କିସାଇ ଗଲେ ଛାଟିଆ, ମୁହିଁ ମଝି ଦାଣ୍ଡେ ହେଲି ଠିଆ। ମତେ କାହିଁକି ଡାକୁଛ ବୁଆ? ଗୋଟେ ଖୋଜିଛି ନୂଆ କନିଆ। ମୁଇଁ ଛାଟିଆ ହୋ ବାବୁ ଆସୁଛି ହରି। କଣ ହେଲା ଏତେ ଲେଟ୍ ଯାଏ? କାମ ଟିକେ ଥିଲା ଆଜ୍ଞା ଘରେ।
ଏଇ ଆସିଲୁ ନା?
ଆଜ୍ଞା। ଆଜ୍ଞା, ହଁ।
ଆମେ କେତେବେଳୁ ଆସିଲୁଣୁ, ତୁ କୁଆଡେ ଯାଇଥିଲୁ?
ଘରେ କାମ ଟିକେ ଥିଲା ଆଜ୍ଞା ମିଲେ।
ଆମ ଛାଟିଆ କାଲି ରାତିରେ ଡ୍ୟୁଟି କରିନଥିଲା, ମଦ ପିଇକି ଶୋଇଥିଲା, ସେ ନିଜେ କହୁଛି ପାଟିରେ।
ଆପଣ ଆସିବାର ଉଦ୍ଦେଶ୍ୟ କଣ? କୋଉଠି?
ହଁ, ଏବେ କଣ ବାକାଡି ଲେମନ ମାରିକି କହିଲେ, ବ୍ଲାକ୍ ବାକାଡି ଲେମନ କଣ କଣ ସବୁ ମାରିକି ଶୋଇଥିଲା।
ଶୋଇ ନଥିଲି, ମୁଁ ଶୋଇ ନଥିଲି।
କଣ ନାଇଁ ଏବେ
ପ୍ରଥମେ କହିଲେ, ପ୍ରଥମେ ତମେ ଏଠିକି ଆସ।
ନାଇଁ କନିଷ୍ଠ ବୋଲିକି ଯିଏ ସେ ଫୋନ କରିଥିଲା ଗୋଟେ କଣ?
ଆମେ ସବୁ ପଞ୍ଚାୟତର ପଦାକୁ ମିଟିଂ କଣ ହେଇବ?
କଣ କଲା?
ପଦାକୁ ଆଜ୍ଞା, ପଦାକୁ କଣ? ପଦାକୁ ସାର୍ ଡାଇରେକ୍ଟ କହିବୁ ମୋର ମାଇକିନା ମେନ୍ ସେଇଟା ଆଜ୍ଞା।
ଖାଲି ତ ରାଗ ସାର୍। ଓହୋ, କହିଲି କହୁଛି, କହୁଛି ଆଜ୍ଞା।
ପଦାକୁ, ପଦାକୁ।
ହଉ କହ,
ଏତେ ରାଗ କଣ? ଆଜି ତ ଗୋଟେ ଦିନ, ଏତେ କାଇଁ ଲାଗୁଛନ୍ତି?
କଣ ଗୋଟେ ଦିନ
ମୋର ମାଇକିନା ପଦାକୁ ହେଇଛି ବସି ଉଠି ପାରୁନାହିଁ। ସପ୍ତାହେ ମଜରେ ଭଲ ହବା କଥା ଜମା ଭଲ ହେଉନାହିଁ। ବାବୁ କି ବୁଦ୍ଧି କରିବି ମୁଇଁ, ମତେ ବୁଦ୍ଧି ଦେ, ବୁଦ୍ଧି ବାଟ ଦିଶୁ ନାହିଁ। ଥିଲେ ଯେ ଦିଅ ବସାଇ, ମୁଇଁ ଛାଟିଆ ହୋ ବାବୁ କହି ଦେଉଅଛି।
ଇଏ ନା କଦଳ, ତା ନା ବାଳ।
କି ନା ବେଟା?
ହଁ।
କଦଳ, ବାଳ, ଜାଣ୍ଡ ସା। ତୋର ଅରିଜିନାଲ ନା କଣ କବେ? ଆଧାର କାର୍ଡ କଣ ସେଟା କହ।
ଆରେ ଏଇ ଛାଡ଼ିଆ, ଶୁଣେ ଶୁଣେ, ୟା ନାଁ କଣ ଜାଣିଛୁ? ଇଏ ପୁରା ପୁରା ନାଁଟା ତୋର କହିଲୁ କାଇଁ ଦେଖିବା।
ସନି ଲିଓନ ସାର୍।
ପୁରା ନାଁ କହ, ଦେଖେ ଦେଖେ କେମିତି ଆଧାର।
ସନି ଲିଓନ XX।
ହଁ, ପୁରା।
ନା, ମୋର ନିକ୍ ନେମ୍ ହଉଛି ସନି ସାର୍।
ହଁ।
ଆଉ ଭଲ ନାଁ ହଉଛି ସନି ଲିଓନ। ଆମର ଟାଇଟେଲଟା ହଉଛି XX, Sunny Leone XX।
ଦେଖେ, କୋଉଠି ବି ଆସିବ ଜାଣିଛୁ ନା? ଗୁଗୁଲରେ ମାରିଲେ ଆସିବ।
ଡାକୁଛନ୍ତି ମତେ ମୋର ସାଙ୍ଗସାଥି ଭାଇ ମାନେ, ଜାଣ୍ଡ ସାବଲିନ ଡାକୁଛନ୍ତି ମତେ ମୋର ସାଙ୍ଗସାଥି ଭାଇ ମାନେ। ଅସଲି ନାଁରେ ପ୍ରଫୁଲ୍ଲ କର ମଣିପଦରରେ ଘର, ଅସଲି ନାଁରେ ପ୍ରଫୁଲ୍ଲ କର ମଣିପଦରରେ ଘର। ପଞ୍ଚବନ୍ଧଗଡ଼ ଥାନା ଫିରିଙ୍ଗିଆ ଜିଲ୍ଲା ହେଲା କନ୍ଧମାଳ। ସତ କହିଲି ବାବୁ ସବୁ ଯେ ଠିକଣା।
ହଁ।
ଏକଟି ଦିନ ରାଏ ବାଜା ତେଣ୍ଡୁଆ ବାସି ଲୋକ ମାନେ ତୋର ବାଗେ ଶହେ ଆଠରେ ଦିଆ ତେଣ୍ଡୁ ବ୍ରାଣ୍ଡ ନାହିଁ।
ହଁ।
ଆବାସି ଉଷା ସେ ଗୀତ ନାହିଁ।
ଏ ସାର୍, ଟିକେ, ସାର୍ ଟିକେ।
ନାଗା ମୁକ୍ତି ନାହିଁ। ଏ କଥା କହି 20 ଟଙ୍କା ଦେଇ ଲୋକଙ୍କୁ ଦେଲେ ବୁଝାଇ। ମୋଟ ସରିଗଲେ ପାଟି ବିତିଗଲେ କାହାରି ତ ଦେଖା ନାହିଁ। ସତ କହିଲି ବାବୁ ରାଜନୀତି କଥା।
ହଉ, ତୁ ଡାକିକେ।
ଆନରେ ମା କହି ଗୀତ ମତେ
ହଁ।
ସେ ରିପୋର୍ଟଟା ଟିକେ ଦେଇଦେ ମା, ପଳେଇ ଯିବା ନା ଭାଇ।
ଇଏ କଣ ଆଡ୍ରେସ ପଚାରା ପଡୁଛି। ଇଏ ଥାଟିଆ ଜିଲ୍ଲା ଆମେ କେମିତି ଜାଣିବୁ?
ହଁ, ପଚାରିଲୁ।
ଇଏ ତ ନା କଣ ଲୋ? ହଁ, ପହଞ୍ଚି ଯାଅ ମଲ୍ଲି।
ମୋ ନାଁଟା ହେଲା ମଲ୍ଲି।
ଓହୋ, ନା କାମ ତ ଆଉ କାଣା ଗେଣ୍ଡୁ ଯା।
ଆଉ
ନା, ତୁ ଯା।
ଆରେ ସେଇଟା ଶୁଣେ, ସେଇଟା ସାନ ଝିଅଟା ତାର, ତାକୁ କାହିଁ ବିଚାର କରୁଛୁ? ଛୋଟ ଝିଅଟା।
ମାମଲା
ଆରେ ଏଇ କୁଆଡେ ପଢାପଢି ହବ, କଣ ଅସୁବିଧା ହେଲେ ଛାଟି ଆମକୁ ଛାଡିବନି କାହିଁକି? ତାକୁ ତା ସହିତ ଲାଗୁନି।
ବୟସ କେତେ? ଝିଅ ବୟସ ତୋର ବୟସ କେତେ? 16। ଇଏର ଭାକୁର କି ଦିଆ ହେଇଥିବ। ଆରେ ବୟସ ପଚାରେ, ବୟସ ଓ 16। ଆଉ 16 ଏତେ ଷ୍ଟାଇଲରେ କଣ କହୁଛୁ? ଏ ଯୋଉ ଇଏର କେତେ? 10, 16। ଏରା ପୁଲିସ ଭାଷାରେ କଣ ସେଇଟା କହ। ପୁଲିସ ଭାଷାରେ, ପୁଲିସ ନାଇଁ କି? ପୁଲିସ ଭାଷାରେ 16 ମାନେ ଗପୁ, 17 ମାନେ ଖପୁ, 18 ମାନେ ଝପୁ, ଏମିତି ଅଛି। ଆମେ ତତେ ପଚାରୁ।
ଏବେ ନୂଆ ଟ୍ରେନିଂ, ନୂଆ ଟ୍ରେନିଂ, ବୁଝିଲୁ? ନୂଆ ଟ୍ରେନିଂ ଯାଇଥିଲେ ସେମାନେ।
ପଚାରୁ, ଝିଅ ତୋର ବୟସ କଣ? ତୁ କହିବୁ ସାର୍ ମୋର ଝପୁ ବୟସ, ସାର୍ ମୋର ଗପୁ ବୟସ। ଆଉ 16, 17 ଏସବୁ କଣ ରହିବ? ଏ ର, ତୁ ବିଦେଶରେ ଥିଲୁ କହୁଛୁ ନା, ପାଠ ପଢୁଥିଲୁ।
ମୂର୍ଖ ପିଲା, ଏଇଟା କଣ ରେ? ହାଁ, ଏଇଟା ସବୁ କାମ କରୁଛୁ?
ନିଷ୍ପତ୍ତି କଲେ ଯେ ସେମାନେ ଆଉ ଅଣ୍ଡା ଦେବେନି, ଡାଇରେକ୍ଟ ଛୁଆ। ତାଙ୍କ ଅଣ୍ଡାକୁ ଲୋକମାନେ ଖାଇ ଯାଉଛନ୍ତି ସାର୍।
ହଁ, ଆଚ୍ଛା।
ତାଙ୍କ ସଂଖ୍ୟା ଆଉ ବଢି ପାରୁନାହିଁ, ତେଣୁ ସେମାନେ ଆଉ ଅଣ୍ଡା ଦେବେନି, ଡାଇରେକ୍ଟ ଛୁଆ ଜନ୍ମ କରିବେ।
ଆରେ
ଆଉ ଅଣ୍ଡା ନାହିଁ, ପିଲା କୁଆଡେ ସାର୍ ଅଙ୍ଗନବାଡି ଯିବେ? ଗଲେ ଆଉ ଅଙ୍ଗନବାଡି ଯିବନି ରେ ପିଲା, ଅଣ୍ଡା ନାହିଁ, ଆଉ ଯିବ ସ୍କୁଲ ହେଲା, ଅଣ୍ଡା ନାହିଁ।
ଆରେ ପିଲେ, ଏବେ ଅଣ୍ଡା ଦିଆ ହଉଛି କି ନାହିଁ? ହାଁ,
ଚପଲ କଣ ଦେଖୁ ସାର୍?
ଦେଖେ, ଆମକୁ ଚପଲ ଦେଖାଉ ତ।
ସାର୍ ଚପଲ ଦେଖ, ଇନସଲ୍ଟ ନାହିଁ ସାର୍ ପୁଲିସକୁ
ଇନସଲ୍ଟ, ଇନସଲ୍ଟ। ତୁ କଣ ଦେଖେଇ ପାରିବୁ ନା?
ଦେଖେଇବି ସାର୍।
କାଇଁ ଦେଖେଇଲୁ?
ଯେହେତୁ ହାବେଳି ଦେଖିଲୁ, ହାବେଳି ଦେଖିଛି ହାବେଳି। ଆଉ ରକେଟ ସେଟା ଫୁଟେ ନହେଲେ ସାଢେ ଉପରକୁ ଯିବ ରକେଟଟା। ଯେହେତୁ ହାବେଳି ଦେଖିଛୁ, ରକେଟ ଦେଖିଛୁ, ହେଲେ ଦେଖିନ କ୍ଷେପଣାସ୍ତ୍ର। ଇଏ ଆଧୁନିକ ଶାସ୍ତ୍ର, ମାରାତ୍ମକ ଅସ୍ତ୍ର। ଚପଲ କଣ ଦେଖାଉଥିଲ? ପବନରେ ଉଡେଇବି ତୋର ପତ୍ର।
ଆରେ ଏଇ କଣ ଇନସଲ୍ଟ କଣ କରୁଛୁ ସେମାନଙ୍କୁ ବେକାର?
ଆଉ ଚପଲ ଦେଖନ୍ତୁ ସାର୍ ପୋଲିସକୁ।
ନାଇଁ, ଭଲ ନାହିଁ, ଭଲ ନାହିଁ। ତୁ ଗୋଟେ କାମ କରେ, ସେମାନେ ପଳେଇବେ। ତାର ତୋ ବାପା ତ ପଳେଇଲାଣି, ବୁଝିଲୁ? କୋଉଠି ପଳେଇଲାଣି ମୋ ତୋ ବାପା। ତୁ ସେ ରିପୋର୍ଟ ଦେଖା, କୋଉଠି କଣ ଲେଖା ହେଇଛି। ଏ ପଢ ରେ, ଯିବା। ଆରେ ନାଇଁ, ତାକୁ କୁଆଡେ କଣ ଖଣ୍ଡିଆ ଖଣ୍ଡି ହେଇଯିବ। ଦେଖେ କେତେ କଅଁଳ ଚମଡ଼ା। ହଁ, ନର୍ମାଲ ଝିଅ କେତେ ଜାଗ୍ରତରେ ରଖିଥିବ ତା ବାପା, ତୁ ଏଇଠି ତାକୁ ହଇରାଣ କରୁଛୁ। ଚାଲ ଚାଲ, ମୁଁ ସେୟା ନେଇଯିବି। ହଁ, ସେ ଚଢେଇବା କହିଲା ମ।
ନାଇଁ ସାର୍, ସେ ଚଢି ଯାଉଛି କହିଲା, ମୁଁ ଚଢିବିନି।
ନାଇଁ, ତା ଭାଷା କ୍ଲିୟର ହଉନି, ବୁଝିଲୁ? ତା ଭାଷା କ୍ଲିୟର ହଉନି। ଠିକ ଅଛି, ପଢେ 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 ପଢେ, ଜଲ୍ଦି ପଢେ।
କନ୍ଦର୍ପ ଦେଶର ଚଢି ଚଢି।
ଆରେ ଏଇଟା ଦେଖେ, ସେ ଭାଇମାନଙ୍କୁ ପଚାରେ, ତୁ ପଢିପାରୁନୁ। ସେ ଭାଇ ଦେଖେ, ସେ କଣ ଲେଖା ହେଇଛି।
ଏ ଭାଇ, କଣ ଏଟା? ଏ ଭାଇ ଦେଖ, କଣ ଦେଖାଯିବ?
ଚଡ଼ି ଲେଖା ହେଇଛି।
ଦେଖ, ଏଠି ଦେଖ, ଏଇଟା। ଆରେ କିଏ ପଢିছে ପଢା
ଆରେ ଶୁଣେ, ତ ତୁ ତ ପାଠ ପିଲା ଏକ ନମ୍ବର ରହିଲୁ ଆମ ଗାଁକୁ, ଇଆଡା ଆମ ଷ୍ଟାଫ ଭିତରେ ତୁ
ଚଢ଼ି ଯା। ରହ।
ଚଢି ନାଇଁ, ବର ବର ସାର୍ ଟିକେ ବଡ ସାଇଜ, ଇଏ ଟିକେ ଛୋଟ ସାଇଜ, ବର ଟିକେ ବଡ ସାଇଜ।
ଏଟା ବର ହେଇଥିବ ରେ। ହଁ ହଁ
ଆଉ ସେଇ ଗଛରେ ଚଢି ଚଢି ମାରିବା ସମୟରେ ସଡ଼କ ପଡିକି ଏମିତି ଆଉ ଏତିକି ତ ସାର୍।
ହଁ, ମଲା। ହେଲେ ଗୋଟେ କାମ କର, ଶୁଣ, ଏଇଟା ତ ପୋଷ୍ଟମର୍ଟମ ହବ, କଣ କଣ ତାର ସବୁ ଆଜି ସବୁ ଲାଗିବ, ବୁଝିଲ? ତମମାନେ ବି ରହିବ, ହେଲା? ତାଙ୍କୁ ସାହାଯ୍ୟ କରିବ ମିଶିକି। ତମମାନେ ଆସ, ମୁଁ ଆସୁଛି, ହେଲା?
କଣ ପାଇଁ ରହିବେ ସାର୍, ଆମେ ନେଇକି।
ଏଇ ତମେ ଧରିକି ଆସ। ହଁ।